ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏ ଯେଉଁ 2 ସପ୍ତାହ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ତା ଛଡ଼ା ଅନେକ ଗୁଡ଼ିଏ ଅଧିକ କଟକଣା ମଧ୍ୟ ଏଥର ସେକେଣ୍ଡ ଲକଡାଉନରେ ଜାରି କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କଟକଣା ହେଲା, ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ।
ନର୍ସିଂହୋମ, ଟେଲିମେଡିସିନ ସେବା ଜାରି ରହିବ।
ବାହାଘରରେ ଆଗରୁ 50 ଜଣକୁ ଏଲାଉ କରାହେଉଥିଲା, ସବୁ ମିଶିକି 50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ। ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। କେବଳ ବାହାଘର ନୁହେଁ, ବାହାଘର, ବ୍ରତଘର, କ୍ରିମେସନ୍ ଇତ୍ୟାଦି ରିଲେଟେଡ଼ ଯେତେ ଫଙ୍କସନ୍ ଅଛି, କୌଣସି ଫଙ୍କସନ୍ରେ କେହି ପବ୍ଲିକଲି ବସେଇକି କାହାକୁ ଖାଇବାକୁ ଦେଇପାରିବେ ନାହିଁ ଏବଂ ଯାହା ଖାଇବାକୁ ଦେବେ ତାକୁ ପ୍ୟାକେଟ୍ କରିକି ତାଙ୍କୁ ଦେଇପାରିବେ। ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିବ, କାରଣ ଏ ଦୁଇଟା ଏସେନ୍ସିଆଲ୍ ଆକ୍ଟିଭିଟି। ତା ଛଡ଼ା ହେଲ୍ଥ ରିଲେଟେଡ଼ ଯେତେ ଇନଷ୍ଟିଟ୍ୟୁସନ୍ ଅଛି ସେସବୁ କଣ୍ଟିନ୍ୟୁ କରିବ। ବ୍ୟାଙ୍କିଂ ସର୍ଭିସେସ୍ ମଧ୍ୟ ଆମେ କଣ୍ଟିନ୍ୟୁ କରିବ, କିନ୍ତୁ ବର୍ତ୍ତମାନ ଡିସାଇଡ଼୍ କରାହେଇଛି ରାଜ୍ୟ ସରକାରଙ୍କ ଅଫିସ୍, କେନ୍ଦ୍ର ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ଅଫିସ୍ ଏବଂ ପ୍ରାଇଭେଟ୍ ଅଫିସ୍ ଗୁଡ଼ାରେ ଯେଉଁ ଷ୍ଟାଫ୍ ସବୁ ଆଟେଣ୍ଡ କରିବେ ତାଙ୍କର ନମ୍ବର ସବଷ୍ଟାନ୍ସିଆଲି କମେଇ ଦିଆହେଇଛି। ତା ପାଇଁ ଡିଟେଲ୍ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରାଯିବ।
କଟକଣା ସତ୍ତ୍ୱେ ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ବେଳେ ଏଥର ଲକଡାଉନରେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ତେବେ ନିୟମ ନ ମାନି ଅମାନିଆ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।